ଏହି ଆଗକୁ ଆସୁଥିବା ଅକ୍ଟୋବର 24 ତାରିଖ ଠାରୁ ହ୍ୱାଟ୍ସଆପ୍ ହୋଇଯିବ ବନ୍ଦ। ଆଜ୍ଞା ହଁ, ଏବେ ଏହି ଟାଇପ୍ର ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ଅକ୍ଟୋବର 24 ତାରିଖ ପରଠାରୁ କିଛି ଫୋନ୍ର ନାଁ ଆସିଛି, ସେଇ ଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। କ'ଣ ଆସିଛି ଅପଡେଟ୍, କ'ଣ ରହିଛି ସେ ଫୋନ୍ର ନାଁ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରତିବର୍ଷ କିଛି କିଛି ଫୋନ୍ମାନଙ୍କ ପାଇଁ ହ୍ୱାଟ୍ସଆପ୍ ବନ୍ଦ ହୋଇଯାଇଥାଏ, ଯାହାକି ତାର ମାନେ ଓଏସ୍ ଭର୍ସନକୁ ନେଇକି ହ୍ୱାଟ୍ସଆପ୍ ଅପଗ୍ରେଡ୍ କରେ। ସେତେବେଳେ ପୂର୍ବରୁ ଯେଉଁ ସବୁ ଓଏସ୍ ଭର୍ସନ ଥିଲା, ସେଥିରେ ଆଉ ହ୍ୱାଟ୍ସଆପ୍ ଚାଲେନି। ତ ଫାଇନାଲି ଏବେ ତାର ଗୋଟେ ପୁରା ଲିଷ୍ଟ ଆସିଛି, ଯାହାକି ପୁଣି ଗୋଟେ ନୂଆ ଲିଷ୍ଟ ଆସିଛି। ଅକ୍ଟୋବର 24 ତାରିଖ ପରଠାରୁ ସେଇ ଫୋନ୍ ମାନଙ୍କରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବା ପାଇଁ ଚାହିଁଲେ ବି ଆପଣ ଇନଷ୍ଟଲ୍ କରିପାରିବେନି। ଯଦି ଆପଣଙ୍କ ପାଖରେ ବି ସେଇ ମଡ଼େଲ୍ ଥିବ, ତାହେଲେ ସେଥିରେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଚାଲିବନି। ସବୁଠୁ ପ୍ରଥମେ ହେଉଛି ସ୍ୟାମସଙ୍ଗ ଫୋନ୍ର ଗୋଟେ ନାଁ ଅଛି, ଯେଉଁଟାକି ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 2। ଦେଖନ୍ତୁ, ଆର ପୁରା ଗୋଟେ ଲିଷ୍ଟ ଟୋଟାଲ୍ ଆମ ହ୍ୱାଟ୍ସଆପ୍ର ଯେଉଁ ଗୋଟେ ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି, ସେଥିରେ ଅପଲୋଡ଼ କରିଦେବି। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ ନ କରିଛନ୍ତି, ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି। ଆପଣ ସେଠୁ କ୍ଲିକ୍ କରିକି ଆପଣ ଆମକୁ ଚାହିଁଲେ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଫଲୋ କରିନେଇପାରିବେ। ଜଣାଇ ଦେଉଛି, ସର୍ବପ୍ରଥମେ ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 2, ତାପରେ ହେଉଛି HTC କମ୍ପାନୀର HTC one, ତାପରେ ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି S2, ତାପରେ HTC desire HD, ତାପରେ ସ୍ୟାମସଙ୍ଗ ଗ୍ୟାଲେକ୍ସି ନେକ୍ସସ୍, ତାପରଟା ହେଉଛି HTC ସେନ୍ସନ୍, ତାପରଟା ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍ 10.1, ତାପରଟା ହେଉଛି LG Optimus 2X, ତାପରଟା ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନେକ୍ସସ୍ 7, ତାପରଟା ହେଉଛି HD Optimus G Pro, ତାପରଟା ହେଉଛି HTC one pro, ତାପରଟା ହେଉଛି ସୋନି ଏକ୍ସପିରିଆ ଜେଡ୍। ତ ବର୍ତ୍ତମାନ ଯଦି ଏଇ ଫୋନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ଫୋନ୍ ମାନଙ୍କରେ ଆଉ ଏବେ ହ୍ୱାଟ୍ସଆପ୍ ଚାଲିବ ନାହିଁ।